ହରିଓମ ଭାଇ ଭଉଣୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍ଗ ପ୍ରଶ୍ନ ବହିର ନବମ ଅଧ୍ୟାୟ ଶତକଡ଼ା ବିଷୟଟି ଆଲୋଚନା କରିବା। ଆଉ ଏହା ପୂର୍ବରୁ ଅଷ୍ଟମ ଅଧ୍ୟାୟ ବର୍ଗ ବର୍ଗମୂଳ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହିଁ, ସେମାନେ ଉପରେ ଦିଆଯାଇଥିବା ଲିଙ୍କରେ ସେମାନେ ପାଇପାରିବେ ପୂର୍ବ ଭିଡ଼ିଓ ଗୁଡ଼ିକ, ନଚେତ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ପାଇପାରିବେ। ତେବେ ଆଲୋଚନା କରିବା, ଭଗ୍ନାଂଶରେ ପରିଣତ କରିବା କେତେ ଗୁଡ଼ିଏ ଶତକଡ଼ା। 25 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ତାହେଲେ 25 ଶତକଡ଼ାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ ଆମେ କ'ଣ କରିବା? ତାହେଲେ 25 ଶତକଡ଼ା ମାନେ କ'ଣ? ସମାନ 100 ଭାଗରୁ 25 ଭାଗ, ଅର୍ଥାତ୍ 25 ବିଭକ୍ତ 100। ତାହେଲେ 25 ବିଭକ୍ତ 100, ଅର୍ଥାତ୍ ଏବେ ଆକୁ କ'ଣ କରିବା? ଆମେ ଲଘିଷ୍ଠ କରିବା। ଆମେ ଆଗରୁ ଜାଣିଛେ ଲଘିଷ୍ଠ କରିବା କେମିତି ନା 25 ଆଉ 100ର ଗସାଗୁ। 25 ଆଉ 100ର ଗସାଗୁ କେତେ ନା 25। ତାହେଲେ ଗସାଗୁ 25 ଦ୍ୱାରା ଲବ 25କୁ ଭାଗ କଲେ 1, ଲସ୍ ଗସାଗୁ 25 ଦ୍ୱାରା ହର 100କୁ ଭାଗ କଲେ 4, ନାଇଁ କି? ତେବେ 25 ଶତକଡ଼ାର ଭଗ୍ନାଂଶ ରୂପଟି ହେଉଛି କ'ଣ? 1 ବିଭକ୍ତ 4। ସେମିତି ଆଉ ଗୋଟିଏ କରିବା, 33.1 ବିଭକ୍ତ 3 ଶତକଡ଼ା। ତାହେଲେ ପ୍ରଥମେ ଆକୁ ଅପକୃତ କରିନେବା। 33 ତିରି 99, 3 ଗୁଣନ 33 ଯୁକ୍ତ 1, 33 ତିରି 99 1 100, ତାହେଲେ 100 ବିଭକ୍ତ 3 ଶତକଡ଼ା, ନାଇଁ କି? ତାହେଲେ 100 ବିଭକ୍ତ 3 ଶତକଡ଼ାକୁ, ଶତକଡ଼ା ମାନେ କ'ଣ? ହରରେ 100 ରହିବା କଥା। ତାହେଲେ 100 ବିଭକ୍ତ ହରରେ 3 ଅଛି, ଆମେ ଏଠି ଶତକଡ଼ା ପାଇଁ ହରରେ ଗୁଣନ 100 ମଧ୍ୟ ଲେଖିପାରିବା। ତାହେଲେ 100 କେ 100 କଟିଗଲା, ତାହେଲେ କେତେ ରହିଲା? 1 ବିଭକ୍ତ 3। ସେମିତି ଆଉ ଗୋଟିଏ ପ୍ରଶ୍ନ ନେବା, 1 ବିଭକ୍ତ 4 ଶତକଡ଼ାକୁ, 1 ବିଭକ୍ତ 4 ଶତକଡ଼ା। ତାହେଲେ ସେମିତି କ'ଣ କରିବା? 1 ବିଭକ୍ତ ହରରେ 4 ଅଛି, ଶତକଡ଼ା ଉଠେଇଲେ ଆମେ ଗୁଣନ 100 କରିବା ହରରେ। ତାହେଲେ କେତେ ହେଲା? 1 ବିଭକ୍ତ 4 ଗୁଣନ 100 400। ତାହେଲେ 1 4 ଶତକଡ଼ାଟିର ଭଗ୍ନାଂଶ ରୂପ ହେଲା 1 ବିଭକ୍ତ 400। ଠିକ୍ ବୁଝିପାରିଲେ ଭାଇ ଭଉଣୀମାନେ? 1 ନମ୍ବର। ସେଭଳି ଅନ୍ୟ ଗୁଡ଼ିକ ଯେଉଁ ଅଛି ସେଗୁଡ଼ିକ ମୋତେ କରିକି ନିଜେ ଦେଖେଇବା। ତାପରେ 2 ନମ୍ବରକୁ ଯିବା, ଅନୁପାତରେ ପ୍ରକାଶ କର। ଭାଇ ଭଉଣୀମାନେ, ଅନୁପାତରେ ପ୍ରକାଶ ଠିକ୍ ଭଗ୍ନାଂଶରେ ପରିଣତ କର ଭଳି, କିନ୍ତୁ ଆଉ ଗୋଟିଏ ଷ୍ଟେପ୍ ଅଧିକ। ଦେଖ କେମିତି ହେଉଛି। 41 ଶତକଡ଼ାକୁ ଯେମିତି ଆମେ ଏଠି ଭଗ୍ନାଂଶରେ ପରିଣତ କରୁଥିଲେ, ତାହେଲେ ହରରେ କେତେ ଆସିବ? 100। ତାହେଲେ 41 ବିଭକ୍ତ 100, ଶତକଡ଼ା ମାନେ ହରରେ 100 ରହିଲା। ତାପରେ 41 ଆଉ 100ର ଗସାଗୁ କେତେ? 1। କୌଣସି ଗରିଷ୍ଠ ସାଧାରଣ ଗୁଣନୀୟକ 41 ଆଉ 100 ମଧ୍ୟରେ ନାହାନ୍ତି। ତେଣୁ ତାହେଲେ 41 ଆଉ 100କୁ ଯଦି ଲଘିଷ୍ଠ ଆକାରରେ ଅଛି, ଅର୍ଥାତ୍ ଇଏ କ'ଣ ଆମେ ଲେଖିଦେବା, ଲବକୁ ଲେଖିଦେବା ଏଠି 41, ଅନୁପାତ ଚିହ୍ନ ଦେଇଦେବା, ହର 100କୁ ଏଠି ଲେଖିନେବା। ତାହେଲେ 41 ଶତକଡ଼ାକୁ ଯଦି ଆମେ ଅନୁପାତରେ ପ୍ରକାଶ କରିବା, ତାହେଲେ 41 ଅନୁପାତ 100। ସେଇଭଳି ଆଉ ଗୋଟେ କରିନେବା, ମନେକର 8.1 ବିଭକ୍ତ 2 ଶତକଡ଼ା। ତାହେଲେ ଏଠି କ'ଣ ହେବ? ଆଗ ଅପକୃତ କରିଦେବା, 2 ଅଷ୍ଟା 16, 1 17। ତାହେଲେ 17 ବିଭକ୍ତ 2 ଶତକଡ଼ା। 17 ବିଭକ୍ତ 2 ଶତକଡ଼ାକୁ ଆମେ ଶତକଡ଼ା ଚିହ୍ନ ଯଦି ଉଠେଇବା, ତାହେଲେ କ'ଣ ହେବ ନା 17 ବିଭକ୍ତ ହରରେ 2 ଥିଲା, ଯେହେତୁ ଶତକଡ଼ା ଚିହ୍ନ ଉଠିବ, ଗୁଣନ ହର ରହିବ 100। ତାହେଲେ କେତେ ହେଇଗଲା? 17 ବିଭକ୍ତ 2କୁ 100ରେ ଗୁଣିଲେ 200। ତାହେଲେ 17 ଆଉ 200 ପରସ୍ପର ମୌଳିକ ସଂଖ୍ୟା, ଅର୍ଥାତ୍ ଏମାନଙ୍କର ଗସାଗୁ କେବଳ 1, 1 ଛଡ଼ା ଅନ୍ୟ କୌଣସି ଗସାଗୁ ନାହାନ୍ତି। କାହାର କାହାର? 17 ଆଉ 200ର। ତେଣୁ ଇଏ ହେଲା ଲଘିଷ୍ଠ ରୂପ। ତେବେ କ'ଣ ଲେଖିବା ନା ଲବକୁ ଲେଖିଦେବା, ଅନୁପାତ ହରକୁ ଲେଖିଦେବା। ତାହେଲେ 17 ବିଭକ୍ତ 200 କେତେ ହେଲା? 17 ଅନୁପାତ 200, ଅର୍ଥାତ୍ 8.1 ବିଭକ୍ତ 2 ଶତକଡ଼ାର ଅନୁପାତରେ ପରିଣତ କଲେ ବା ଅନୁପାତରେ ପ୍ରକାଶ କଲେ କ'ଣ ହେବ ନା 17 ଅନୁପାତ 200। ସେଇଭଳି ଆଉ ଗୋଟେ ଉଦାହରଣ ନେବା, 1 ବିଭକ୍ତ 5 ଶତକଡ଼ା। ତାହେଲେ 1 ବିଭକ୍ତ 5 ଶତକଡ଼ା ହେଲେ 1 ବିଭକ୍ତ 5, ଆଉ ଶତକଡ଼ା ଉଠେଇବା ପାଇଁ ହେଲେ ହରରେ ଗୁଣନ 100। ଯଦି ହର କିଛି ନଥିବ ଖାଲି 100 ଲେଖିଦେବା, ଯଦି ହରରେ କିଛି ଅଛି ହରରେ ଯାହା ଥିବ ତା ଦେହରେ ଗୁଣନ 100। ତାହେଲେ କେତେ ହେଲା? 1 ବିଭକ୍ତ 5କୁ 100ରେ ଗୁଣ ଦେଲେ କେତେ ହେଇଯିବ? 500। ଆଉ ଇଏ ବି ଲଘିଷ୍ଠ ରୂପରେ ଅଛି, ଏହାର ଗସାଗୁ କେବଳ 1, ତେଣୁ 1 ଅନୁପାତ 500। ତାହେଲେ ଭାଇ ଭଉଣୀମାନେ, ଆଉ ଯେଉଁ ରହିଗଲା 25 ଶତକଡ଼ା 41 ତ କରିଦେଇଛେ, 85 ଶତକଡା ଏହାକୁ ଅନୁପାତରେ ପ୍ରକାଶ କରିକି ମୋତେ କମେଣ୍ଟ ବକ୍ସରେ ପଠେଇବେ। ଠିକ୍। ଏହାପରେ ଭାଇ ଭଉଣୀମାନେ 3 ନମ୍ବର ଦେଇଛି ଦଶମିକରେ ପ୍ରକାଶ କର, ନାଇଁ କି? ତାହେଲେ କ'ଣ ଦେଇଛି ପ୍ରଥମ ପ୍ରଶ୍ନ? 55 ଶତକଡା। ତାହେଲେ 55 ଶତକଡାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିଦେବା, କେତେ ହେଇଯିବ? 55 ବିଭକ୍ତ 100। ଯଦି ଶତକଡା ଚିହ୍ନ ଉଠେଇଦେବା ତାହେଲେ କେତେ ହରରେ 100 ଆସିବ ଭାରି। ଯଦି କିଛି ହରରେ ଥାନ୍ତା ତାହେଲେ ଗୁଣନ ହରରେ 100 ଲେଖିଥାନ୍ତେ, କିନ୍ତୁ ଏଠି ଖାଲି 55 ଥିଲା, ତେଣୁ 55 ଶତକଡାକୁ ଯଦି ଆମେ ଶତକଡା ଚିହ୍ନ ଉଠେଇଦେବା ତାହେଲେ 55 ବିଭକ୍ତ 100। ଆଉ ଯଦି ହରରେ ଆମର ଆଧାର ସଂଖ୍ୟା ରହୁଛି 10, 100, 1000 ଏଇଭଳି ସଂଖ୍ୟା ରହୁଛି, ତାହେଲେ ଆମକୁ ଦଶମିକ କରିବାକୁ ଅତି ସହଜ। ତାହେଲେ କ'ଣ କରିବା ନା ଲବରେ ଯେଉଁ ସଂଖ୍ୟା ଅଛି, ଲବରେ କେତେ ଅଛି? 55। ତାହେଲେ ହରରେ ଏଠି କ'ଣ ଏକରେ ଯୋଡ଼େ ଶୂନ, ତାହେଲେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେବା, ତାହେଲେ କେତେ ରହିବ? 5 5 ଏଠି ଛାଡ଼ିକି ଲବରେ କେତେ ଥିଲା? 55, 55 ଲେଖିଦେଲେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଦେଲେ ଦଶମିକ ମଡ଼େଇ ଦେଲେ, ବା ଆମେ 0.55 ମଧ୍ୟ ଲେଖିପାରିବା। ସେମିତି 70 ଶତକଡା, ସେମିତି 70 ବିଭକ୍ତ 100, ନାଇଁ କି? ଆକୁ ଲଘିଷ୍ଠ କରିହେବ, କେତେ ହେବ? ଗସାଗୁ 70 ଆଉ 100 ଗସାଗୁ 10, 10 ସତା 70, 10 ଦଶା 100, ନାଇଁ କି? ତାହେଲେ ଗସାଗୁ 10 ଦ୍ୱାରା 70କୁ ହରିଲେ 7, ଗସାଗୁ 10 ଦ୍ୱାରା 100କୁ ହରିଲେ 10, ତାହେଲେ 7 ବିଭକ୍ତ 10। ତାହେଲେ ହରରେ ଗୋଟିଏ ଶୂନ ଅଛି, ଏକରେ ଗୋଟିଏ ଶୂନ, ତେଣୁ ଲବରେ ଯାହା ଲେଖା ହେଇଛି ତାର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଏଠି ବିନ୍ଦୁ ଦେବା, ତାହେଲେ ଏଠି ଆମେ ଶୂନ ଦେଇପାରିବା, 0.7 ବା 0.7। ସେଇଭଳି 125 ଶତକଡା, 125 ଶତକଡାକୁ ଆମେ ଯଦି ଅନୁପାତରେ ପ୍ରକାଶ କରିବା ତାହେଲେ କେତେ ହେବ ନା 125 ବିଭକ୍ତ ଦଶମିକ ଶତକଡା ଉଠିଗଲେ କେତେ ହେଇଯିବ? 100। ତାହେଲେ 125, ହରରେ ଯୋଡ଼େ ଶୂନ ଅଛି, ତେଣୁ ଡାହାଣ ପଟୁ 1 2, ଦୁଇଟି ଛାଡ଼ିକି ଦଶମିକ ମଡ଼େଇ ଦେଲେ, ତାହେଲେ 125 ଶତକଡା ସମାନ 1.25। ସେମିତି ଆଉ ଗୋଟେ ମିଶ୍ର ଭଗ୍ନାଂଶଟି ଅଛି, କରିଦେବା 6.1 ବିଭକ୍ତ 4 ଶତକଡା। ତାହେଲେ ଆଗ କ'ଣ କରିବା? ଅପକୃତ କରିଦେବା, 4 ଗୁଣନ 6 ଯୁକ୍ତ 1, 4 16 24 1 25, 25 ବିଭକ୍ତ କେତେ? 4 ଶତକଡା। ତାହେଲେ 25 ବିଭକ୍ତ 4 ଶତକଡାକୁ ଦଶମିକରେ ପ୍ରକାଶ କରିବାର ଅଛି। ତେଣୁ ଯେତେବେଳେ ହରରେ 4 ରହିଗଲା, ଆମକୁ କ'ଣ ହରରେ ଆଧାର ସଂଖ୍ୟା ଦରକାର। ତାହେଲେ ଏଇ ହର 4ଟିକୁ ଯଦି ଆଧାର ସଂଖ୍ୟା କରିବାକୁ ହେବ ତାହେଲେ ଅତି କମରେ କେତେ ଗୁଣିବାକୁ ପଡ଼ିବ ନା 25 ବିଭକ୍ତ 4, 4 ମାନେ କେତେ? 2 ଗୁଣନ 2। ତାହେଲେ ଗୋଟେ 2 କି ଗୋଟେ 5 ଯଦି ଆମେ ଗୁଣିଦେବା ତାହେଲେ ଆମକୁ ସହଜ ହେବ, କାହିଁକିନା 2କୁ 5ରେ ଗୁଣିଲେ 10, ଯଦି ଯୋଡ଼େ 2 ଅଛି ତାହେଲେ ଯୋଡ଼େ 5 ଗୁଣିବାକୁ ପଡ଼ିବ, ତାହେଲେ ଯୋଡ଼େ 5 ଗୁଣିଦେବା ଅତିରିକ୍ତ ଭାବରେ। ତାପରେ ଯଦି ହରରେ ଆମେ ଯୋଡ଼େ 5 ଗୁଣିଲେ ଅର୍ଥାତ 25 ଗୁଣିଲେ ତାହେଲେ ଲବରେ ମଧ୍ୟ ଆମକୁ ଯୋଡ଼େ 5 ଗୁଣିବାକୁ ପଡ଼ିବ। କାହିଁକି? ଯଦି ଆମେ ସମଭଗ୍ନାଂଶ ନହେଲେ, ଯଦି କେବଳ ହରରେ ଗୁଣିଦେବା ତାହେଲେ 25 ବିଭକ୍ତ 4 ଶତକଡା ସହିତ ଏଇ ସଂଖ୍ୟାଟି ସମାନ ହେବନି, ତାମାନେ ସମଭଗ୍ନାଂଶ ବାହାରିବନି। ଯଦି ସମଭଗ୍ନାଂଶ ନହେଲା ତାହେଲେ ଗଣିତଟି ଭୁଲ ହେଇଯିବ। ତେଣୁ ଆମର ଆବଶ୍ୟକତା ଦୃଷ୍ଟିରୁ ଆମେ ତାର ସମଭଗ୍ନାଂଶ ପ୍ରସ୍ତୁତ କରୁଛେ। ତାହେଲେ କେମିତି କଲେ ନା 4କୁ ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ ରୂପେ ପ୍ରକାଶ କରିଦେଲେ, 4କୁ ଭାଙ୍ଗିଦେଲେ କେତେ ହେବ? 2 ଗୁଣନ 2, ଆଉ ଗୋଟେ 2 ପାଇଁ ଆବଶ୍ୟକ ଗୋଟେ 5, କାହିଁକିନା 2 ପଞ୍ଚା 10 ହେଇଯିବ, ଆମର ଆଧାର ସଂଖ୍ୟା ହେଇଯିବ। ତେଣୁ ଆଉ ଗୋଟେ 2 ପାଇଁ ଆଉ ଗୋଟେ 5 ଆବଶ୍ୟକ, ତାମାନେ ଟୋଟାଲ ଆମେ 25 ଗୁଣିଲେ, ତେଣୁ ଲବରେ ମଧ୍ୟ ଆମକୁ ସେତିକି ଗୁଣିବାକୁ ପଡ଼ିବ। ତାହେଲେ କେତେ ହେବ ଦେଖିବା, 25 ଇଏ ହେଲା 5 ପଞ୍ଚା 25, 25କୁ 25 ଗୁଣିଲେ କେତେ ହେଲା? 625, 625 ଇଏ ହେଲା 2 ଦୁଗୁଣେ 4 ପଞ୍ଚା 20 ପଞ୍ଚା 100 ଶତକଡା। ତାହେଲେ 625 ବିଭକ୍ତ 100 ଶତକଡା। ତେବେ ପୂର୍ବରୁ ଆଲୋଚନା କରିଥିଲେ ଯଦି ଆମେ ଶତକଡା ଉଠେଇବା ତାହେଲେ ହରରେ କ'ଣ ହେବ? 100 ଗୁଣ ହେଇଯିବ, ଯାହା ଥିବ 100 ଗୁଣ ହେଇଯିବ। ତାହେଲେ 625 ବିଭକ୍ତ 100 ଗୁଣନ 100, ତାହେଲେ କେତେ ହେଲା? 625 ବିଭକ୍ତ 1ରେ କେତେଟା ଶୂନ? 1 2 3 4, 4ଟା ଶୂନ। ତାହେଲେ ଲବରେ ଯାହା ଅଛି କେତେ ଅଛି? 625 ଅଛି। ତାହେଲେ ହରରେ ଯେହେତୁ 1ରେ 4ଟା ଶୂନ ରହିଲା, ଡାହାଣ ପଟୁ 4ଟା ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ଗୋଟେ ଛାଡ଼ିଲେ 2ଟା 3ଟା, ଆଉ ଗୋଟେ ଛାଡ଼ିବାକୁ ନାହିଁ ଅଙ୍କ କିଛି, ତା ପାଇଁ ଆମେ ଶୂନ ଲଗେଇଦେଲେ ଦଶମିକ ଦେଇଦେଲେ। ଠିକ୍। ତା ଦଶମିକ ପୂର୍ବରୁ ଆମେ ଶୂନ ଲେଖିପାରିବା। 0.0625 ଯାହା 0.0625 ସେୟା। ଠିକ୍, ବୁଝିପାରିଲେ ଭାଇ ଭଉଣୀମାନେ? ବର୍ତ୍ତମାନ 4 ନମ୍ବର ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ଏ ପ୍ରଶ୍ନ ଗୁଡ଼ିକୁ ମୁଁ ଏଠି ଲେଖି ନେଇଛି।
ତାମାନେ ଏଠି ଭଲ ଭାବରେ ଦେଖିବା କ'ଣ ଦେଇଛି, 15 ଶତକଡା ସମାନ ଡ୍ୟାସ୍ ବିଭକ୍ତ 100। ଆମେ ଜାଣିଛେ ଶତକଡା ଚିହ୍ନ ଉଠିଲେ କ'ଣ ହରରେ 100 ହେଇଯାଏ। ତାହେଲେ କାହାର ହରରେ 100 ହେଇଛି? 15, ନାଇଁ କି? ଠିକ୍ ସେମିତି ଖ ନମ୍ବର ଦେଇଛି 75 ଶତକଡା ସମାନ 3 ଅନୁପାତ ଡ୍ୟାସ୍। ତାହେଲେ ଆମେ ଏବେ କରୁଥିଲେ ଅନୁପାତରେ ପ୍ରକାଶ କରୁଥିଲେ, ତାହେଲେ 75 ଶତକଡା, ତାହେଲେ ଆଗକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆମକୁ ଭଗ୍ନାଂଶ କରିବାକୁ ପଡ଼ିବ। ତାହେଲେ 75 ଶତକଡ଼ାକୁ ଭଗ୍ନାଂଶ କରିଦେଲେ କେତେ ହେଇଯିବ? 75 ବିଭକ୍ତ 100। 75 ଆଉ 100ର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ କେତେ ହେବ? 25। ତାହେଲେ ଗସାଗୁ 25 ଦ୍ୱାରା 75 କି ଭାଗ କଲେ 3, ଗସାଗୁ 25 ଦ୍ୱାରା 100କୁ ଭାଗ କଲେ 4, ଅର୍ଥାତ 3 ବିଭକ୍ତ 4। ଆଉ 3 ବିଭକ୍ତ 4ଟା 3 ଅନୁପାତ କେତେ? 3 ବିଭକ୍ତ 4 ଯା 3 ଅନୁପାତ 4 ସେ। ତାହେଲେ ଏଇଟା ହେଲା ଉତ୍ତର। ଠିକ୍। ତାପରେ ଗ ନମ୍ବର ପ୍ରଶ୍ନ ଦେଖିବା, ଡ୍ୟାସ୍ ଶତକଡା ସମାନ 0.35। ତାହେଲେ ଆକୁ ପ୍ରଥମେ ଆକୁ କ'ଣ କରିଦେବା? ଦଶମିକ ଭଗ୍ନାଂଶ କରିଦେବା। ତାହେଲେ 0.35ଟା ଭଗ୍ନାଂଶ କରିଦେଲେ କେତେ ହେଇଯିବ? 35 ବିଭକ୍ତ ଦଶମିକ ପରେ ଯେହେତୁ ଯୋଡ଼େ ଅଙ୍କ ଅଛି, ତେଣୁ 1ରେ ଯୋଡ଼େ ଶୂନ। ଆଉ 75 ବିଭକ୍ତ 100 ଯାହା, 35 ବିଭକ୍ତ 100 ଯାହା, 35 ଶତକଡା ସେ, କାହିଁକିନା 35 ଶତକଡା ଥିଲେ ଆମେ କ'ଣ କରୁଥିଲେ? 35 ବିଭକ୍ତ 100। ତେବେ ଯଦି 35 ବିଭକ୍ତ 100 ଅଛି, ତାହେଲେ ଶତକଡା ରୂପଟା କ'ଣ ହେବ? 35 ଶତକଡା। ତାହେଲେ ଏଠି କେତେ ଲେଖିବା ଆମେ? 35, ନୁହେଁ କି? ତାପରେ ଦେଖିବା ଏଠି 9 ଶତକଡା ସମାନ 47 ବିଭକ୍ତ ଡ୍ୟାସ୍। ତାହେଲେ କ'ଣ ହେଇଛି ଦେଖିବା। ତାହେଲେ 9 ଶତକଡ଼ାର ଭଗ୍ନାଂଶ ରୂପଟା କ'ଣ ହେବ? 9 ଶତକଡ଼ା ହେଉଛି କେତେ? 9 ବିଭକ୍ତ 100। ଆଚ୍ଛା, 9 ବିଭକ୍ତ 100, ଏପଟେ ଦେଲା 47, ଏପଟେ ଦେଲା ଡ୍ୟାସ୍। ତାମାନେ ଭାଇ ଭଉଣୀମାନେ ଦେଖ, ଏଠି ଇଏ ଭଗ୍ନାଂଶ ଏ ଭଗ୍ନାଂଶ, ଇଏ ତ କେବେ ସମ ଭଗ୍ନାଂଶ ନୁହନ୍ତି, କାହିଁକିନା 9ର ଗୁଣିତକ ତ 47 ନୁହେଁ। ତାହେଲେ ଏଠି ପ୍ରଶ୍ନଟା ଟିକେ ଭୁଲ ଦେଇଛି ଭାଇ ଭଉଣୀମାନେ, ଏଇଟାକୁ ଆମେ 45 କରିପାରିବା। ଏଟାକୁ ଯଦି ଆମେ 45 କରିଦେବା, ତାହେଲେ 9 ପଞ୍ଚା 45 ତାର ଗୋଟେ ଗୁଣିତକ ହେଇଯିବ, ତେଣୁ ସମଭଗ୍ନାଂଶ ହେଇପାରିବ। ତେଣୁ ଆମେ ଏହାକୁ ଠିକ୍ କରିନେବା। ଯଦି 47 ଯଦି ପ୍ରିଣ୍ଟିଂ ଥାଏ, ତାହେଲେ ଏଠି 45 ହେବ ଯଦି, ତାହେଲେ 9ର 5 ଗୁଣ 45, ତାହେଲେ 100ର 5 ଗୁଣ କେତେ ହେଇଯିବ? 500 ହେଇଯିବ, ନାଇଁ କି? ଲବର ଯେତେ ଗୁଣ ହେଇଥିବ, ଏଇଟା 45 ହେଇଗଲେ 9 ଶତକଡା ଯାହା 9 ବିଭକ୍ତ 100 ସେୟା, 9ର ଇଏ ଯଦି 5 ଗୁଣ, ତାହେଲେ 100ରେ ମଧ୍ୟ ଇଏ 5 ଗୁଣ ହେଇଥିବ, ତାହେଲେ 100ରେ 5 ଗୁଣ କେତେ? 500। ତାପରେ ଦେଖିବା 60 ଶତକଡା ସମାନ ଡ୍ୟାସ୍ ଅନୁପାତ 5। ତାହେଲେ ଆମେ 60 ଶତକଡ଼ାକୁ ଆଗ ଭଗ୍ନାଂଶ କରିଦେବା, ତାହେଲେ କେତେ ହେବ? 60 ବିଭକ୍ତ 100। 10 ଦ୍ୱାରା ଭାଗ କରିଦେଲେ ଉଭୟକୁ କେତେ ହେବ? 6 ବିଭକ୍ତ 10। ଆମେ ଯଦି ପୁନଃ ପୁଣି ଭାଗ କରିଦେବା 6 ବିଭକ୍ତ 10କୁ, ତାହେଲେ 2 3 6, 2 5 10, ତାହେଲେ 3 ବିଭକ୍ତ 5। ଆଉ ଆମେ ଜାଣିଛେ 3 ବିଭକ୍ତ 5 ଯାହା 3 ଅନୁପାତ 5 ସେୟା। ତାହେଲେ ଏଠି ଡ୍ୟାସ୍ ଅନୁପାତ 5 ଲେଖିଛି, ତାହେଲେ ଆମେ ଏଠି କେତେ ଲେଖିବା? 3। ସେ ଭାଇ ଭଉଣୀମାନେ, ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି, ସବୁ ଗୋଟେ ଗୋଟେ କରିଲେ ତ ସମୟ ଲାଗିବ, କିନ୍ତୁ ଭାଇ ଭଉଣୀମାନେ ମନେ ରଖିବା, ଆମେ ସବୁଦିନ ପଣିକିଆ ପ୍ରାକ୍ଟିସ୍ କରିବା, କାହିଁକିନା ପଣିକିଆ ଜାଣିବା ଦରକାର। ବିଭାଜିତା ସୂତ୍ର ଆମେ ଦେଖିପାରୁଥିବା ଏଠି ବିଭାଜିତା ସୂତ୍ର ମଧ୍ୟ ଜାଣିଥିବା ଦରକାର, ତା ସହିତ ଗସାଗୁ ନିର୍ଣ୍ଣୟ ମଧ୍ୟ ଭଲ ଭାବରେ ଜାଣିଥିବା ଦରକାର, ଅର୍ଥାତ ଭଲସେ ଅଭ୍ୟାସ କରିଥିବା ଆମେ ଦରକାର, କାହିଁକିନା ଆମେ ଆଗରୁ ଏ ବିଷୟରେ ଜାଣିଛେ, କିନ୍ତୁ ଯଦି ସେଇ ଜିନିଷକୁ ମୁଁ ଆଉ ଥରେ ଲେଖା କହିବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ପ୍ରାକ୍ଟିସ୍ କରିନେବା ଏଗୁଡ଼ିକ, ଆଉ ତାହେଲେ ଆମେ ବହୁତ ବଢ଼ିଆ ସେ ଆମେ ବୁଝିପାରିବା ଏବଂ କରିପାରିବା। ଠିକ୍। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ, ତା ପରଠୁ ଆମେ ଆଲୋଚନା କଣ୍ଟିନ୍ୟୁ ରଖିବା। ଠିକ୍। ତେବେ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।